ବୁଥ୍ ଆଗରେ ଲମ୍ବା ଧାଡ଼ି, ଉତ୍କଣ୍ଠାର ସହିତ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଭୋଟର। କୋଭିଡ କଟକଣା ଭିତରେ ପଶ୍ଚିମବଙ୍ଗର 30ଟି ଆସନରେ ଆଜି ଭୋଟ ପଡ଼ିଛି। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟ ହେଭିୱେଟ୍ ମଧ୍ୟ ଭୋଟ ଦେଇଛନ୍ତି। 191 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ କରିଛନ୍ତି 73 ଲକ୍ଷ ଭୋଟର। କଡ଼ା ସୁରକ୍ଷା ସତ୍ତ୍ୱେ କେତେକ ସ୍ଥାନରୁ ଆସିଛି ଗଣ୍ଡଗୋଳର ଖବର। ଇଷ୍ଟ ମେଦିନୀପୁର ଜିଲ୍ଲାର କାନ୍ଥିରେ ବିଜେପିର ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ସୌମେନ୍ଦୁ ଅଧିକାରୀଙ୍କ ଗାଡ଼ିକୁ ଟିଏମ୍ସି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ବି ହୋଇଛି। ଦୁର୍ବୃତ୍ତମାନେ କାରର କାଚ ଭାଙ୍ଗିଛନ୍ତି, ଆହତ ହୋଇଛନ୍ତି ଡ୍ରାଇଭର। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ ବି କରିଛି ବିଜେପି। ସେହିପରି ଖେଜୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପି ଏବଂ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି।
বিক্ষিপ্ত কিছু ঘটনা ঘটেছে, কিছু ঝামেলা হয়েছে। এখানে দক্ষিণ কাঁথিতে বিজেপির এজেন্টের গাড়ি ভাঙচুর করা হয়েছে, ড্রাইভারকে মারধর করা হয়েছে। এই মুহূর্তে সবথেকে বড় খবর হচ্ছে নন্দীগ্রামে প্রায় হাজার পাঁচ ছয়েক বাইক বিভিন্ন গ্রামে ঘুরে ঘুরে মানুষকে হুমকি দিচ্ছে। পুলিশ নির্বাক দর্শকের ভূমিকায় আছে।
कि आज ही हमारे इलेक्शन एजेंट शुभेंदु अधिकारी के भाई, उनके कार पर हमला किया गया, उनके ड्राइवर को चोट पहुंची और घोषित लोग जो रिगिंग के अपराधी रहे पहले, उन लोगों ने ही ये काम किया। यदि ये लोग राउंड अप हो जाते तो 10% पोलिंग बूथ पर भी इस प्रकार की हरकत नहीं होती।
ସେହିପରି ଆସାମର ମୋଟ 126 ଆସନରୁ ଆଜି 47ଟି ଆସନରେ ମତଦାନ ହୋଇଛି। ଏଠାରେ ଅପେକ୍ଷାକୃତ ଅଧିକ ଶାନ୍ତିପୂର୍ଣ୍ଣ ଥିଲା ଭୋଟ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଭାଗ୍ୟ ନିର୍ଦ୍ଧାରଣ ବି କରାଯାଇଛି। ମାଜୁରୀ ଆସନରୁ ଲଢ଼ୁଥିବା ସୋନୋୱାଲ ନିଜ ବୁଥରେ ଭୋଟ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ ଗୌରବ ଗୋଗୋଇ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି।
सबका साथ, सबका विकास, सबका विश्वास, इस नीति को हमने सही मतलब उसको सही उसको मतलब हम लोग लागू किया, जिसके वजह से जनता का बहुत लाभ हुआ और जनता खुश है।
And people are voting for a politics that guarantees people that their future is bright, that employment concerns will be taken care of, that there will be peace and harmony between our different communities.
ପଶ୍ଚିମବଙ୍ଗରେ ମୋଟ 8ଟି ପର୍ଯ୍ୟାୟ ଏବଂ ଆସାମରେ 3ଟି ପର୍ଯ୍ୟାୟରେ ଭୋଟ ହେବ। ହାଇ ପ୍ରୋଫାଇଲ୍ ନନ୍ଦୀଗ୍ରାମରେ ଭୋଟ ପଡ଼ିବ ଏପ୍ରିଲ 1 ତାରିଖରେ। ଏ ବିଗ୍ ଫାଇଟ୍ରେ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ଆଗରୁ ତାଙ୍କର ଘନିଷ୍ଠ ଥିବା ଶୁଭେନ୍ଦୁ ଅଧିକାରୀ। ଆଜି ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିର ପ୍ରସଙ୍ଗ ଉଠାଇ ସେ ଦିଦିଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ମା ମାନେ ଏକାଠି ହେଇକି ଏଠି ଆମର ପ୍ରତ୍ୟାଶୀ ଶୁଭେନ୍ଦୁ ଅଧିକାରୀକୁ ଆଶୀର୍ବାଦ କରିବା ପାଇଁ ଏକାଠି ହେଇଛନ୍ତି। ଇଏ ସବୁଠୁ ବଡ଼ ପ୍ରମାଣ, ମମତା ଦିଦିଙ୍କର ମାଟି ପାଦ ତଳୁ ମାଟି ଖସିଗଲାଣି, ପରାଜୟ ସୁନିଶ୍ଚିତ, ଭାରତୀୟ ଜନତା ପାର୍ଟିର ବିଜୟ ପକ୍କା।
ନନ୍ଦୀଗ୍ରାମରେ କଡ଼ା ଟକ୍କର ହେଉଛି ତୃଣମୂଳ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମମତା ବାନାର୍ଜୀଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କର। ତେବେ ଏ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଉଛି କୃଷି ଏବଂ ଚାଷକୁ ଜଳସେଚନ। ଲୋକଙ୍କର କହିବା କଥା ହେଉଛି, ଅନେକ ସମସ୍ୟା ଥିଲେ ମଧ୍ୟ ଯେଉଁ ରାଜନୈତିକ ଦଳ ଦୂର କରିବ ତାକୁ ସେମାନେ ଚଳିତ ଥର ନିର୍ବାଚିତ କରିବେ। ନନ୍ଦୀଗ୍ରାମରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।